ବର୍ତ୍ତମାନ ସବୁଠୁ ବଡ଼ ଖବର, ସିବିଆଇ ଅଫିସର କହି 34,50,000 ଟଙ୍କା ଠକିବା ଘଟଣା, ଅଭିଯୁକ୍ତକୁ ରାଜସ୍ଥାନରୁ ଉଠାଇ ଆଣିଲା ପୋଲିସ, ବ୍ରହ୍ମପୁର ପୋଲିସ। ବର୍ତ୍ତମାନ ସବୁଠୁ ବଡ଼ ଖବର, ଯେଉଁଭଳି ଭାବରେ ଫେରାର ହୋଇଯାଇଥିବା ଆସାମୀ ବର୍ତ୍ତମାନ ସିବିଆଇ ଅଫିସର କହି 34,50,000 ଟଙ୍କା ଠକିବା ଘଟଣା, ଅଭିଯୁକ୍ତକୁ ରାଜସ୍ଥାନରୁ ଆଣିଲା ବ୍ରହ୍ମପୁର ପୋଲିସ। ବର୍ତ୍ତମାନ ସବୁଠୁ ବଡ଼ ଖବର, ବର୍ତ୍ତମାନ ସବୁଠୁ ବଡ଼ ଘଟଣା ଘଟିଛି ଯେ ଦେଖିବାକୁ ମିଳୁଛି ବ୍ରହ୍ମପୁରରେ। ବର୍ତ୍ତମାନ ସବୁଠୁ ବଡ଼ ଖବର, ସବୁଠୁ ବଡ଼ ଘଟଣା, ସିବିଆଇ ଅଫିସର କହି 34,50,000 ଟଙ୍କା ଠକିବା ଘଟଣା, ଅଭିଯୁକ୍ତ ରାଜସ୍ଥାନରୁ ଆଣିଲା ବ୍ରହ୍ମପୁର ପୋଲିସ।